ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ ରାଜନୀତି ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରର ମନ୍ତ୍ରୀ ତଥା ବିଜେପି ନେତା ନୀତେଶ ରାଣେ ସୈଫଙ୍କୁ ଅଳିଆ କହିଛନ୍ତି। ପୁଣେର ଏକ ସଭାରେ ସେ କହିଛନ୍ତି, ବାଂଲାଦେଶୀମାନେ ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, ଏବେ ସେମାନେ ଘରେ ପଶୁଛନ୍ତି। ଜଣେ ବାଂଲାଦେଶୀ ଅଭିନେତାଙ୍କ ଘରେ ପଶିଯାଇଥିଲା, ତାଙ୍କୁ ବୋଧହୁଏ ସାଙ୍ଗରେ ନେଇଯିବାକୁ ଆସିଥିଲା। ଅଳିଆକୁ ସାଙ୍ଗରେ ନେଇଯାଇଥିଲେ ଭଲ ହୋଇଥାନ୍ତା। ଏନ୍ସିପି ନେତା ସୁପ୍ରିୟା ସୁଲେ ଏବଂ ଜିତେନ୍ଦ୍ର ଆହ୍ୱାଦ ସୈଫ ଅଲି ଖାନ, ଶାହରୁଖ ଖାନଙ୍କ ପୁଅ ଓ ନବାବ ମାଲିକଙ୍କୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି। ଯେବେ କୌଣସି ହିନ୍ଦୁ ଅଭିନେତାଙ୍କ ଉପରେ ଆକ୍ରମଣ ହେଉଛି, ସେମାନେ ଆଗକୁ ଆସୁନାହାନ୍ତି। ରାଣେ ଆହୁରି କହିଛନ୍ତି, ସୈଫ ଯେତେବେଳେ ହସ୍ପିଟାଲରୁ ବାହାରିଲେ ମୁଁ ଦେଖିଥିଲି। ତାଙ୍କ ଉପରେ ଆକ୍ରମଣ ହେବା ନେଇ ମୋର ସନ୍ଦେହ ହେଉଛି। ତାଙ୍କୁ ହମଲା ହୋଇଥିଲା ନା ସେ ଅଭିନୟ କରୁଥିଲେ? ସେ ବାହାରିବା ପରେ ଚାଲି ଚାଲି ଯାଇ ନାଚୁଥିଲେ। ଏହା ପୂର୍ବରୁ ଶିବସେନା ନେତା ସଞ୍ଜୟ ନିରୁପମ ମଧ୍ୟ ସୈଫଙ୍କୁ ହସ୍ପିଟାଲରୁ ଶୀଘ୍ର ଡିସଚାର୍ଜ କରାଯିବାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ସେ କହିଥିଲେ, ଜଣକ ଉପରେ 6 ଥର ଛୁରୀ ଦ୍ୱାରା ଆକ୍ରମଣ ହେଉଛି, 6 ଘଣ୍ଟା ଧରି ସର୍ଜରୀ କରାଯାଉଛି, କିନ୍ତୁ 4 ଦିନ ପରେ ଡିସଚାର୍ଜ କରିଦିଆଯାଉଛି। ଏହା କିଭଳି ସମ୍ଭବ ହେଲା? ଆମ ଚିକିତ୍ସା ବିଜ୍ଞାନ କ'ଣ ଏତେ ଦକ୍ଷ? ଅଭିନେତାଙ୍କ ପରିବାର ଲୋକ ଆଗକୁ ଆସି ପ୍ରକୃତ ଘଟଣା କହିବା ଆବଶ୍ୟକ, କାରଣ ଏହା ମୁମ୍ବାଇର ସୁରକ୍ଷାର ପ୍ରଶ୍ନ। ତେବେ ସୂଚନାଯୋଗ୍ୟ ଯେ ଜାନୁଆରୀ 15 ବିଳମ୍ବିତ ରାତିରେ ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାପରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାରେ ବାଂଲାଦେଶୀ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।